ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୁରୁ ଉତ୍ତମ କୁମାର ଦାଶଙ୍କ 74ତମ ଜନ୍ମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଉତ୍ତର ଶାସନ ପଞ୍ଚାୟତ ଉପକଣ୍ଠ ମଧ୍ୟ ଶାସନ ମହାବୀର ବ୍ଲକ ଲାଇବ୍ରେରୀ ପକ୍ଷରୁ ଉକ୍ତ ଗ୍ରାମ ତଥା ମହାବୀର ବିଦ୍ୟାପୀଠର ପ୍ରାକ୍ତନ ଶିକ୍ଷାଗୁରୁ ଉତ୍ତମ କୁମାର ଦାଶଙ୍କ 74ତମ ଜନ୍ମ ଜୟନ୍ତୀ ତାଙ୍କ ନିଜ ବାସଭବନରେ ପାଳିତ ହୋଇଯାଇଛି। ଲାଇବ୍ରେରୀର ସଭାପତି ଅକ୍ଷୟ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଜୟନ୍ତୀ ସଭାରେ ଧନଞ୍ଜୟ ବ୍ରହ୍ମା ମୁଖ୍ୟ ଅତିଥି, ଆଷାଢ଼ ସାହିତ୍ୟ ସଂସଦ ସଭାପତି କବି ପୀତାମ୍ବର ମହାପାତ୍ର ମୁଖ୍ୟ ବକ୍ତା, ସମାଜସେବୀ ରାମଚନ୍ଦ୍ର ପଣ୍ଡା, ଚନ୍ଦ୍ରମଣି ଦାସ, ପଣ୍ଡିତ ଗୁରୁ ପ୍ରସାଦ ରଥ, ଆଷାଢ଼ର ସମ୍ପାଦିକା କୁନ୍ତଳା ମହାପାତ୍ର, ପ୍ରେମାଞ୍ଜଳି ପଣ୍ଡା, ଅନିତା ଦାସ, ଉମାକାନ୍ତ ରଥ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ଦାସ ଓ ତାଙ୍କ ସହଧର୍ମିଣୀ ଆଦର୍ଶ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଦେବୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରି ଉଭୟଙ୍କର ଶୈକ୍ଷିକ ଜୀବନର ନିଷ୍ଠାପର କର୍ମ ଦର୍ଶନ ସମ୍ପର୍କରେ ଆଲୋଚନା ହୋଇଥିଲା। ଶେଷରେ ତୁଷାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।